ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେନା ବାବୁ, ନମସ୍କାର ଆଜ୍ଞା। ଆଜ୍ଞା, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ନମସ୍କାର।
ଆ ର, ଖାଲି ନମସ୍କାର ହେଇ ପଡୁଛୁ। କିଏ କହିଲ ତୁମେ? ମୁଁ କାହିଁ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆର ବର୍ଷ ଆସିଥିଲି, ଯୋଉ ବାବୁଲା, ଯୋଉ ମୀନା ବଜାର ବାବୁଲା।
ଆର ବର୍ଷ ଆସିଥିଲୁ? କୋଉଠିକି ଆସିଥିଲୁ?
କଣ ଜାଣିପାରୁନାହାନ୍ତି? ଆମର ଯୋଉ ପଡ଼ିଆ, ଯୋଉ ମୀନା ବଜାର, ଏ ଯୋଉ ଦୋଳି ପାଖକୁ ମୁଁ ବସିନଥିଲି।
ପଡ଼ିଆ, ମୀନା ବଜାର, କଣ କହୁଛୁ, କଣ କହୁଛୁ ତୁ?
ଆଜ୍ଞା, ଆମର ଦୁର୍ଗା ପୂଜା ହବନି କି?
ହଁ, ହବ।
ଆଉ ସେ ପଡ଼ିଆରେ ଯୋଉ ମୀନା ବଜାର ପଡ଼େନି କି?
ହଁ, ପଡେ।
ମୁଁ ସେଠି ଯୋଉ ହରେକ ମାଲ ଦୋକାନ ଦିଏନି କି?
କରୋନା ସବୁ ଭୁଲେ ଦେଇ ସାରିଲାଣି, ଇଏ କୋଉଠି ହରେକ ମାଲ ଦୋକାନ କରେ, ସେ କଥା ମନେ ରଖ।
ଆଜ୍ଞା, ମନେ ପକେଇବାକୁ ମୁଁ ଆସିଛି ପରା। ଆଉ କେତେ ନେବେ କୁହନ୍ତୁ, ମୁଁ କୋଉଠି ବସିବି ମତେ କୁହନ୍ତୁ।
ଆର ଏଥର ପୂଜା ହବ କି ନାହିଁ, ଚାଲ ହରେକ ମାଲ ଦୋକାନ କରିବ।
ନା, ପୂଜା ହବ ପରା, ସରକାର କହିଦେଲେଣି।
ତୋ ପାଖରେ ସବୁ ଖବର?
ହଁ।
ପୂଜା ହବ ବୋଲି ଆମେ ଜାଣିନୁ କି?
ହଁ, ସେଇ କଥା ମୁଁ ବି ଜାଣି ମତେ ଭାରି ଖୁସି ଲାଗିଲା।
ଆମ ମନ ତ ଖୁସି ନାହିଁ, ତୋ ମନ କାହିଁ ଏତେ ଖୁସି?
ଆପଣଙ୍କ ମନ ଖୁସି ନାହିଁ କାହିଁକି?
କେମିତି ଖୁସି ହବ? କରୋନା ପାଇଁ ପୁରା ଏଥର ନିରାଡମ୍ବର ପୂଜା ହବ।
କିନ୍ତୁ ସାର୍, ପୂଜାଟା ହବ ତ?
ଆଉ ପୂଜା ହବନି କି? ହେଲେ ମୂର୍ତ୍ତିର ଉଚ୍ଚତା ପୁରା 4 ଫୁଟ ଅଧିକ ହବନି।
4 ଫୁଟ? ଗତ ଥର 20 ଫୁଟ ହେଇଥିଲା, ମୁଁ ଭାବିଥିଲି ଏଥର 40 ଫୁଟ ହବ କି କଣ। ହଉ ସାର୍, 4 ଫୁଟ ହଉ, ପୂଜା ତ କରିବା କଥା, ଆଉ କଣ, ଆଉ ବଡ ନ ହଉ।
ହେଲେ ତୋର ହରେକ ମାଲ ଦୋକାନଟା ହଉ।
ନହେଲେ ସାର୍, ପୂଜା ପଡିଆଟା ଜମକ ଆସିବନି ପୁରା।
କିରେ, ଏଥର ପୁରା ଜାକଜମକ କିଛି ହବନି?
କିଛି ହବନି?
ନା ନା ବାଜିବ ବାଜା, ନା ହବ ରୋଷଣୀ।
ସାର୍, ବାଣ ରୋଷଣୀ କିଛି ନ ହଉ, ତଥାପି ସାର୍ ଲୋକ ଆସିବେ, ମୋ ପାଖରୁ ହରେକ ମାଲ ଜିନିଷ କିଣିକି ନେବେ ସାର୍।
ଲୋକ ଆସିବେ କାହିଁକି?
ଠାକୁର ଦେଖିବାକୁ ଆସିବେନି ସାର୍?
ଠାକୁର ଦେଖିବାକୁ ଆସିବେ। କେବଳ ପରମ୍ପରା ଆଉ ରୀତିନୀତିକି ବଞ୍ଚିବା ପାଇଁ ଏଥର ପୂଜା ହଉଛି, ଦର୍ଶନ ବି ହେଇପାରିବନି।
ଆରେ ଲୋକ ମାନିବେନି ସାର୍, ଗଳି ପଶିକି ଟିକେ ଟିକେ ଦର୍ଶନ କରିବେ।
କେମିତି ଦର୍ଶନ କରିବେ କିରେ? ପୂଜା ମଣ୍ଡପ ପୁରା ତିନି ପଟରୁ ସିଲ୍ ହବ।
ଆଉ ଗୋଟେ ପଟ? ହଁ।
ଆଉ ଗୋଟେ ପଟ, ଆଉ ଗୋଟେ ପଟ ଅଳ୍ପ ଖୋଲା ରହିବ।
ସେଇପଟେ ଯେତିକି ଲୋକ ଦର୍ଶନ କରିବେ ସେତିକିରେ ହେଇଯିବ ଆଜ୍ଞା।
କଣଟା ଜାଣିଛୁ କହିଲୁ?
ନା ସାର୍, ଆପଣ ବେଶୀ ଜାଣିଥିବେ ମୋ ଠାରୁ।
ଆଉ ଜାଣିନୁ ତ ବେଶୀ ଫଟୋ ଫଟୋ ହଉଛୁ କାହିଁକି? ଜାଣିଛୁ, ଯୋଉ ଗୋଟେ ପଟ ଖୋଲା ରହିବ, ସେଇ ଗୋଟେ ପଟ ଏମିତି ଖୋଲା ରହିବେ ଯେ ବାହାରୁ ଯେମିତି କେହି ଦେବୀ ଦର୍ଶନ କରିପାରିବେ।
ସାର୍, ଦେବୀ ଦର୍ଶନ ନ କରନ୍ତୁ ସାର୍, ଚଳନ୍ତା ଦେବୀ ଦର୍ଶନ କରିବା ପାଇଁ ଲୋକ ଆସିବେ।
ଆସିଲେ?
ଆସିଲେ ମତେ ଖୋଜିବେ।
ତତେ କାହିଁ ଖୋଜିବେ?
ହରେକ ମାଲ କିଣିବେ।
ଏ ବାଜା ବାଣ ରୋଷଣୀ ସବୁ ତ ବନ୍ଦ, ନାଚ ଗୀତ ବି ବନ୍ଦ, ଲୋକ କାହିଁକି ଆସିବେ?
ସାର୍, ଡେକୋରେସନ ଦେଖିବାକୁ ଆସିବେନି ଲୋକ?
ତୁ ଦେଖିବୁ ନା, ରଗଉଛନ୍ତି ସେ ଆଖି ଜଲସା ଗେଟ୍ ବି ଏଥର ବନ୍ଦ।
ସାର୍, ଏତେ ନିୟମ କରିଦେଇଛନ୍ତି ନା?
କିଛି ତ ଜାଣିନୁ, ଚାଲି ଆସି ମତେ ଜାଗା ଦେବ, ହରେକ ମାଲ ଦୋକାନ କରିବି।
ଶୁଣ ବାବୁ, ଯେତିକି ଲୋକ ଆସିବେ ମୁଁ ତାଙ୍କୁ ଛାଡ଼ ଛାଡ଼ କରିକି ଠିଆ କରେଇବି, ଆଉ ଯିଏ ମାସ୍କ ନ ପିନ୍ଧିଥିବ ମୁଁ ତାକୁ ମୋଟେ ହରେକ ମାଲ ଦେବିନି।
ଦେଖୁନ କିରେ, ମଣ୍ଡପରେ ତ ବ୍ରାହ୍ମଣ କର୍ତ୍ତା ମିଶିକି 7 ଜଣରୁ ଅଧିକା ରହିପାରିବେନି, ଆଉ କୋଉଠୁ ଅଧିକା ଲୋକ ଚାଲି ଆସିବେ ଯେ ତୁ ଛାଡ଼ି ଛାଡ଼ିକି ଠିଆ କରି ହରେକ ମାଲ ବିକିବୁ?
ଆଉ ସାର୍, ଏଇ ଯୋଉ ରାତିରେ ଯୋଉ ମେଲୋଡିଟା ହୁଏ?
ଦେଖୁଛୁ ପୁରା ନାଚ ଗୀତ ସବୁ ବନ୍ଦ, ରାତିରେ ଯୋଉ ମେଲଡିଟା ହୁଏ।
ସେଟା ବି ବନ୍ଦ କରିଦେଇଛନ୍ତି ନା?
ଭସାଣି ଶୋଭାଯାତ୍ରା ବି ବନ୍ଦ, ସବୁ ବନ୍ଦ କରିଦେଇଛନ୍ତି।
ସବୁ ବନ୍ଦ କରିଦେଇଛନ୍ତି ସାର୍, କାହିଁ କହିନାହାନ୍ତି ତ ଯୋଉ ମୀନା ବଜାର ପଡ଼ିବ କି ନାହିଁ, ହରେକ ମାଲ ଦୋକାନ ହବ କି ନାହିଁ?
ଯାଉନୁ, ଯା ଯା, ତୁ ଯା, ହରେକ ମାଲ ଦୋକାନ ଖୋଲି ବସିବୁ, ଲୋକ ତ ଆସିବେନି, ମୀନା ବଜାର ଟୁଙ୍ଗାଳୁ ବଜାର।
ତଥାପି ଆଜ୍ଞା କିଛି ଦୋକାନୀ ଆସିକି ବସିବେ।
ତତେ ସବୁ ଜଣା।
ମନା କରିନାହାନ୍ତି ପରା।
ସିଏ ମନା ନ କରନ୍ତୁ, ମୁଁ ପୁରା ମନା କରୁଛି।
ତାହେଲେ ମୁଁ ହରେକ ମାଲ ଦୋକାନ ଦେଇପାରିବିନି?
ଦାଦା, ପାର୍ବଣ ପାଇଁ କି ସବୁ କଟକଣା, ପୂଜା ହବ ନିରାଡମ୍ବର। ପରମ୍ପରା ପାଇଁ ପୂଜା ହବ ସିନା, ହେଲେ ଦେଖା ମିଳିବନି ମାଙ୍କର। ତେଣୁ ପୂଜା ପଡ଼ିଆରେ ପଡ଼ିବନି ମୀନା ବଜାର, ରୋଷଣୀ ନାହିଁ କି ଭସାଣି ହବନି, ଲୋକ କାହିଁକି ଆସିବେ ବାହାର?
ତାହେଲେ କଣ ସାର୍, ଇଏ ସିଜିନଟା ସାରା ଆମେ ବସିକି ଦେଖିବୁ ଖବର, ରଖିବୁ ନଜର?
ଆମେ ତ ବସିକି ଦେଖିବୁ ଖବର, ରଖିବୁ ନଜର ଆଉ।